ଉଦ୍‌ଯାପିତ ହେଲା ମାକାଳୀ ମହୋତ୍ସବ। କଟକ ଜଗତପୁର ଅଞ୍ଚଳ ବାରବୋଡ଼ିଆଠାରେ ଅନୁଷ୍ଠିତ ମାକାଳୀ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହା 4 ଦିନ ଧରି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମାଙ୍କ ପାଖରେ ରୀତିନୀତି ଅନୁସାରେ ପୂଜା ପାଠ କରାଯାଉଥିଲା। ଆଜି ଶେଷ ଦିନରେ ମାଙ୍କ ପାଖରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୀତା ଯଜ୍ଞ, ଚଣ୍ଡୀ ପୂଜା ପରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କ କୃପା ଲାଭ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ ଇଭେଣ୍ଟ ଭୁବନେଶ୍ୱର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକଙ୍କର ମନ ମୋହିଥିଲା। ମୀନା ବଜାର ସହିତ ଆତସବାଜି ପ୍ରକମ୍ପିତ ହୋଇଥିଲା ମା କାଳୀଙ୍କ ପୀଠ। Bureau report, Dhanush Express